ଡାକ୍ତର ରମେଶ ସ୍ୱାଇଁର ଡ୍ରାଇଭର ଗିରଫ କରି ଘଟଣାରେ ପୋଲିସ ଡ୍ରାଇଭର ପପୁ ଓରଫ ଚିତ୍ତରଞ୍ଜନ ପଟ୍ଟନାୟକକୁ ଗିରଫ କରିଛି। ପପୁକୁ ଚକାପାଦ ଅଞ୍ଚଳରୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। ରମେଶ ଠକେଇ ଘଟଣାର ଅନ୍ୟତମ ଅଭିଯୁକ୍ତ ଥିଲା ପପୁ। ରମେଶ ଗିରଫ ହେବା ପରେ ଡ୍ରାଇଭର ପପୁ ଫେରାର ହୋଇଯାଇଥିଲା। ତଦନ୍ତ ବେଳେ ରମେଶର କଳା କାରନାମା ପଛରେ ପପୁର ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଏଥିସହ ରମେଶର ଠକେଇ ସମ୍ପର୍କରେ ପପୁକୁ ଅନେକ କଥା ଜଣାଥିଲା। ରମେଶର କ୍ରାଇମ୍ ସିଣ୍ଡିକେଟ୍ରେ ମୁଖ୍ୟ ସଦସ୍ୟ ଥିଲା ଚିତ୍ତ ଓରଫ ପପୁ। ଏବେ ପପୁଠାରୁ ରମେଶର କଳା କାରନାମାର ଖୋଳତାଡ଼ ପୋଲିସ କରିବ। ଏଥିସହ ପୁଣି ରିମାଣ୍ଡରେ ଠକ ଡାକ୍ତର ରମେଶ ସ୍ୱାଇଁଙ୍କୁ ଆଣିବା ପାଇଁ କୋର୍ଟରେ ଆବେଦନ କରାଯିବ। ଗିରଫ ଡ୍ରାଇଭର ଚିତ୍ତର ସହ ରମେଶକୁ ମୁହାଁମୁହିଁ ମଧ୍ୟ ଜେରା କରାଯିବ ବୋଲି ପୋଲିସ କହିଛି। Shaadi.com ରୁ ଡିଲିଟ୍ ହେବ ନକଲି ଡାକ୍ତରର ଆକାଉଣ୍ଟ। ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣାରେ Shaadi.com କୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। Shaadi.com ରୁ ରମେଶର ଆକାଉଣ୍ଟକୁ ଡିଲିଟ୍ କରିବାକୁ ଚିଠିରେ ପୋଲିସ କହିଛି। Shaadi.com ରେ ରମେଶ କେତୋଟି ଆକାଉଣ୍ଟ ଖୋଲିଛି ସେ ସମ୍ପର୍କରେ ମଧ୍ୟ ତଥ୍ୟ ମାଗିଛି ପୋଲିସ।
ଯେମିତି ଆପଣମାନେ ଜାଣିଥିବେ, ଯେଉଁ ଫ୍ରଡ୍ ଡକ୍ଟର ଥିଲେ ରମେଶ ସ୍ୱାଇଁ, ତାଙ୍କର ଅନୁଗତ ଥିଲେ ଇଏ ଡ୍ରାଇଭର, ତାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ପଟ୍ଟନାୟକ। ତାଙ୍କୁ କାଲି ଆମେ ଚକାପାଦ ଇଲାକାରୁ ଆମେ ଆଣିଛୁ। ଆଉ ଆମର ଏବେ ଅଫିସରେ ସେମାନେ ଅଟକ ଅଛନ୍ତି। ତାଙ୍କୁ ଇଣ୍ଟରୋଗେସନ ଆମର ଜାରି ରହିଛି। ଯେହେତୁ ଯେତିକି ଫ୍ରଡ୍ ହେଇଛି ଆଜି ଯାଏଁ, ଯେତିକି କେସ୍ ବି ଆମ ନଜରକୁ ଆସିଛି ଆଉ ଯେଉଁ କେସ୍ ଗୁଡ଼ାକ ଆମେ ତଦନ୍ତ କରୁଛୁ, ସବୁ କେସ୍ରେ ୟାଙ୍କର ସମ୍ପୃକ୍ତି ଥିଲା। ବିଭିନ୍ନ ଜାଗାରେ ବାହାଘରରେ ଇଏ ନିଜେ ବାରାତିରେ ଯାଉଥିଲେ। ଯେଉଁ ଭିକ୍ଟିମ୍ ମାନେ ଥିଲେ ତାଙ୍କ ସହିତ ଇଏ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ ଇଏ ବିଧୁ ପ୍ରକାଶ ସ୍ୱାଇଁ ବୋଲିକିରି, ଆଉ ଡକ୍ଟର ହିସାବରେ ତାକୁ ବିଭିନ୍ନ ଜାଗାରେ ପ୍ରୋଜେକ୍ଟ କରୁଥିଲେ। ତ ଇଏ ଟୋଟାଲ କ୍ରାଇମ୍ର ସିଣ୍ଡିକେଟ୍ରେ ଇଏ ଗୋଟେ ବହୁତ କି ମେମ୍ବର ଅଛନ୍ତି। ତ ତାଙ୍କର ଇଣ୍ଟ୍ରୋଗେସନ ଏବେ ଜାରି ରହିଛି। ଆମେ ରମେଶଙ୍କର ଯେଉଁ ଫାର୍ଷ୍ଟ ୱାଇଫ୍ ଅଛନ୍ତି ତାଙ୍କୁ ମଧ୍ୟ ଆଜି ଡାକିଛୁ, ତାଙ୍କ ସାଙ୍ଗେ କନଫ୍ରଣ୍ଟ କରାହେବ ଏସବୁ ଜିନିଷରେ। ଆଉ ଅଧିକ ତଥ୍ୟ ଇନଭେଷ୍ଟିଗେସନ ପରେ।